ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖନ୍ତୁ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଏହି ଗାଁକୁ ଯାତାୟାତ ପାଇଁ ବାଉଁଶ ପୋଲ ଏକମାତ୍ର ଭରସା, ଯାହାକି ଯାତାୟାତ ପାଇଁ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ତଥା ସର୍ବନିମ୍ନ ମୌଳିକ ଅଧିକାରରୁ ଏଠାକାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସମ୍ପୂର୍ଣ୍ଣ ବଞ୍ଚିତ ରହି ଆସୁଛନ୍ତି। ତେବେ ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ମରୁଣିଆ ପଞ୍ଚାୟତ ଅଧୀନସ୍ଥ ଯୁଗିତଫା ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 30ରୁ 35ଟି ପରିବାର ବସବାସ କରୁଛନ୍ତି। ହେଲେ ଏହି ଗ୍ରାମକୁ ପହଞ୍ଚିବା ପାଇଁ ମହୁଲ ବରେଇ ଉପର ବିଦ୍ୟାଳୟ ବାଟ ଦେଇ ନାଳ ପାର ହୋଇଯିବା ପାଇଁ ପଡ଼େ। ଏପରିକି ସେମାନେ ନିଜ ପଞ୍ଚାୟତକୁ ଯିବା ପାଇଁ ମଧ୍ୟ ନା ଅଛି ରାସ୍ତା ନା ଅଛି ପୋଲ। ତେଣୁ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ପ୍ରତିବର୍ଷ 2ରୁ 3 ଥର ପ୍ରସ୍ତୁତ ହୋଇଥାଏ ଏହିପରି ବାଉଁଶ ପୋଲ। ଫଳରେ ଏହି ବାଉଁଶ ପୋଲକୁ ଭରସା କରି ଗାଁର ପିଲାମାନେ ସ୍କୁଲ ଓ କଲେଜକୁ ମଧ୍ୟ ଯାଆସ କରନ୍ତି। କିନ୍ତୁ ନାଳରେ ପାଣି ଆସିଗଲେ ବନ୍ଦ ହୋଇଯାଏ ସ୍କୁଲ ଏବଂ କଲେଜ ଯିବା। ତେବେ ଏହି ଗାଁ ଲୋକଙ୍କ ଦୀର୍ଘ ଦିନର ଏହି ସମସ୍ୟାକୁ ନେଇ ସେମାନେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହେଲେଣି। କିନ୍ତୁ କେହି ବି ଏପର୍ଯ୍ୟନ୍ତ ସେମାନଙ୍କର କଥାକୁ କର୍ଣ୍ଣପାତ କରୁନାହାନ୍ତି। ସେପଟେ ଗ୍ରାମରେ କେହି ଗୁରୁତର ଅସୁସ୍ଥ ହେଉ କି ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ଗାଁ ଭିତରକୁ ଆମ୍ବୁଲାନ୍ସ ପଶିପାରେ ନାହିଁ। ଫଳରେ ଏହି ବାଉଁଶ ପୋଲ ଉପରେ ପାରି କରିବାକୁ ଲୋକମାନଙ୍କୁ ନାକେଦମ ହେବାକୁ ପଡ଼ିଥାଏ। ତେବେ ବର୍ଷା ଦିନ ଆସିଲେ ଏହି ଗାଁର ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗନ୍ତି ଏବଂ ପାଣି ସ୍ରୋତ କମିଗଲେ ନିଜ ବାହୁବଳ ସମେତ ନିଜ ଟଙ୍କାରେ ଏଠାକାର ଲୋକମାନେ ଏହିପରି ବାଉଁଶ ପୋଲ ତିଆରି କରିଥାନ୍ତି। କିନ୍ତୁ ଏହି ପୋଲ ବିପଜ୍ଜନକ ଅବସ୍ଥାରେ ଥିବାରୁ କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା ମଧ୍ୟ କୁହାଯାଇ ନପାରେ। ତେଣୁ ବ୍ଲକ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀମାନେ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି।
ଆମର ସମସ୍ୟା ଏଇ ନାଳ ପାଇଁ ଯିବା ଆସିବାର ରାସ୍ତାଘାଟର ଅସୁବିଧା, ଆଉ ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା, ଯିବା ଆସିବାର ନାଳ ଅଛି ତ ଯିବା ଆସିବାର ବହୁତ ଅସୁବିଧା ହେଉଛି।
ଆଉ କ'ଣ ସମସ୍ୟା?
ଆଉ ପେସେଣ୍ଟ ଯେତେବେଳେ ନାଳରେ ପାଣି ବଢ଼ିବ, ପେସେଣ୍ଟକୁ ଗାଁ ସାରା ମିଶିକି ତାକୁ ବୋହିକି ପାରିବେ।
ଏମିତିରେ ବି କେବେ ଆମ୍ବୁଲାନ୍ସ ଆସିପାରେ ଆପଣଙ୍କର?
ନା, ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରେନି।
ଆଜି ପର୍ଯ୍ୟନ୍ତ କେବେ ଆସିପାରେନି?
କେବେ ଆସିପାରିନି। ବାଉଁଶ ପୋଲ କରାହେଇଛି। ବାଉଁଶ ପୋଲ ବର୍ଷଟା 2 ଥର ତିଆରି ହୁଏ, 5000 ଟଙ୍କା ଖର୍ଚ୍ଚ ହୁଏ ବର୍ଷକୁ।
ବନ୍ୟା ହେଲେ ଏଠିକାର ପରିସ୍ଥିତି କ'ଣ ହୁଏ?
ବନ୍ୟା ହେଲେ ମାନେ ଆଉ କି ସେ ବାଦିରେ ବୁଲିକି ଯିବା, ଆଉ କି କାଦୁଅରେ।
ଆମ ରାସ୍ତା ଯିବା ଆସିବା ଅସୁବିଧା। ଏଇ ଯେଉଁ ଜ୍ୱର ଫର ହେଲେ ଖଟିଆରେ ବୋହିକି ନଦୀ ପାରକୁ ପାରିଯିବା। ଆଉ ଯେଉଁ ଛୁଆ ଗୁଡ଼ା ସ୍କୁଲ ଯାଇପାରୁନାହାନ୍ତି, ଆଉ ରାସ୍ତା ଅସୁବିଧା। ବନ୍ୟା ହେଲେ ମାନେ ଆମର ଗାଁରୁ ଯିବାକୁ ବାହାରିବାକୁ ଅସୁବିଧା।
ବର୍ତ୍ତମାନ କେମିତି ଯିବା ଆସିବା କରୁଛନ୍ତି?
ବର୍ତ୍ତମାନ ସେଇ ଯେଉଁ ବାଉଁଶ ପୋଲ ଦେଇକିନା।
କରୋନାଟା ଭଲ ହଉ, ତାପରେ କଲିକତା ଯିବା।
ରେଗୁଲାର।
ଏଇନା କହନି।
ରେଗୁଲାର ଯିବା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।